ଏଲ୍ଏସିରେ ଉତ୍ତେଜନା କମ୍ କରିବା ପାଇଁ ଭାରତ ଚୀନ ଭିତରେ ଦୀର୍ଘ ସମୟ ଧରି ସୈନ୍ୟ ଅଧିକାରୀ ସ୍ତରୀୟ ଆଲୋଚନା ହୋଇଛି। ଗତକାଲି ପ୍ରାୟ 14 ଘଣ୍ଟା ଧରି ଉଭୟ ପକ୍ଷ ଭିତରେ ଆଲୋଚନା କରାଯାଇଛି। ଏ ବୈଠକ ଗତକାଲି ଚୁସୁଲରେ ସକାଳ 11:30ରୁ ଆରମ୍ଭ ହୋଇଥିଲା ଆଉ ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଉତ୍ତେଜନା କମ୍ କରିବା ସହିତ ଚୀନ ସେନା ପଛକୁ ହଟିବା ଉପରେ ଦୁଇ ପକ୍ଷ ଭିତରେ ଆଲୋଚନା ହୋଇଛି। ଭାରତ ଚୀନ ଭିତରେ ଏହା ଚତୁର୍ଥ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଖବର ମିଳିଛି ଯେ ଉଭୟ ପକ୍ଷ ନିଜର ପୁରୁଣା ସ୍ଥାନକୁ ଫେରିଯିବା ପାଇଁ ରାଜି ହୋଇଛନ୍ତି। ଏପ୍ରିଲ ମାସରେ ଦୁଇ ସେନା ଯେଉଁଠାରେ ରହିଥିଲେ, ସେହିଟାକୁ ଫେରିବା ପାଇଁ ଭାରତ ମୁଖ୍ୟତଃ ଦାବି କରିଛି। ଜୁନ୍ 15ରେ ଗଲୱାନ ଘାଟିରେ ଦୁଇ ଦେଶର ସେନା ମୁହାଁମୁହିଁ ହେବା ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 20 ଭାରତୀୟ ସେନା ଶହୀଦ ହୋଇଥିଲେ। ଚୀନ ସ୍ପଷ୍ଟ କରିନଥିଲା ତାର କେତେ ସୈନ୍ୟ ମୃତାହତ ହୋଇଛନ୍ତି। ପରେ ଦୁଇ ଦେଶ ଭିତରେ ସୈନ୍ୟ ଅଧିକାରୀ ସ୍ତରୀୟ ବୈଠକ ପରେ ଚୀନ ସେନା ଲଦାଖର ବିବାଦୀୟ ଏଲ୍ଏସିର ପ୍ୟାଙ୍ଗିଂ ସୋରୁ ହଟିବା ପାଇଁ ରାଜି ହୋଇ ସୈନ୍ୟ ଅପସାରଣ ଆରମ୍ଭ କରିଥିଲା। ଗତକାଲି ବିଳମ୍ବିତ ରାତିରେ ରାତି 2ଟାରେ ଉଭୟ ପକ୍ଷର ସୈନ୍ୟ ଅଧିକାରୀ ସ୍ତରୀୟ ଆଲୋଚନା ଶେଷ ହୋଇଛି ଏବଂ ଉଭୟ ପକ୍ଷ ନିଜର ପୂର୍ବ ସ୍ଥାନକୁ ଫେରିଯିବା ପାଇଁ ଆଶା କରିଛନ୍ତି ବା ସହମତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଯୋଡ଼ି ହୋଇଛନ୍ତି। ଜେନେରାଲ ମହାନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀର୍ଘ ଘଣ୍ଟାର ଆଲୋଚନା ପରେ, 14 ଘଣ୍ଟାର ଆଲୋଚନା ପରେ ଉଭୟ ପକ୍ଷ ପରସ୍ପର ଭିତରେ ସହମତି ପ୍ରକାଶ କରିଛନ୍ତି ଯେ ପୂର୍ବ ନିର୍ଦ୍ଧାରିତ ସ୍ଥାନକୁ ଫେରିଯିବେ। ଆମେ ଆଶା କରିବା ଯେ ଏହାପରେ ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇବ ନା ଚୀନକୁ ବିଶ୍ୱାସକୁ ନିଆଯାଇ ନପାରେ?
ହ୍ରାସ ପାଇବା ତ ଆମର ଆଶା କରିବା କଥା, କିନ୍ତୁ ଆମେ ଜାଣିଛେ କି ଆମର ଅଭିଜ୍ଞତା ମଧ୍ୟ କି ଚୀନ କେବେ ତାର ଗୋଟେ କଥା ଗୋଟେ କରେ ଆଉ ଆକ୍ସନ ବୋଲେ ଆଉ ଗୋଟେ, ତାକୁ କାର୍ଯ୍ୟରେ ପରିଣତ କଲାବେଳେ ଅନ୍ୟ ଗୋଟେ ପ୍ରକାର ନୀତି କରେ। ତ ସେଥିପାଇଁ you have to be very careful. ଏଇଟା ଭଲ କଥା, because ଏତିକି ବି ଜାଣିବା କଥା କି ଚୀନ ପ୍ରତି ଏ ଯୋଉ ମାଡ଼ି ଆସିକିରି ସେଠି ସ୍ଥୟ ରହିବା is not very easy. ଆଉ ଇଣ୍ଟରନ୍ୟାସନାଲ ପ୍ରେସର ବି ତାପରେ ପଡୁଛି, not only from the military point of view but also from economic point of view ରେ ପଡୁଛି। ତ ତେଣୁକରି ଚୀନ ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ବାର୍ତ୍ତାଳାପରେ ଇଏ କରିବ, ମାନେ will agree to carry out. That is what our aim. ଆମେମାନେ କ'ଣ ଚାହୁଁ? ଆମେ ଚାହୁଁ ଯେ ସିଏ ପ୍ରତ୍ୟାବର୍ତ୍ତନ କରିଯାଆନ୍ତୁ। ଯୋଉ ଆମ ଏଲ୍ଏସି, ଯୋଉଟାକି ଡିମାର୍କେଟେଡ ନୁହେଁ, ଗୋଟେ ଧାରଣା ଅଛି, ବୁଝାମଣା ଅନୁସାରେ ସେଇ ଏରିଆ ପର୍ଯ୍ୟନ୍ତ, ସେଇ ପଏଣ୍ଟ ପର୍ଯ୍ୟନ୍ତ ଆମେ ପେଟ୍ରୋଲ କରୁ ଉଭୟ ପକ୍ଷରୁ। ତ ସେମାନେ ସେଟାକୁ ମାନି ନାହାନ୍ତି ଆଣ୍ଡ ତା ଦ୍ୱାରା ଆସିଯାଇଛନ୍ତି। ତ ସେ କହୁଛନ୍ତି କମାଣ୍ଡର ସ୍ତରରେ ତାକୁ ଫେରିଯିବେ, ବଟ୍ ଦେଖନ୍ତୁ, ଅଲ୍ଟିମେଟ ଫାଇନାଲ ଡିସିସନ ଯାହା ହବ, that is what will be at the diplomatic level or at the political level. ଏଇ ଯୋଉ ମିଲିଟାରୀ ଲେଭେଲରେ ଯାହା ବି କଥାବାର୍ତ୍ତା ହଉଛି has got to be ratified at the political level, that is at the government level. Whatever.
General Mohanty, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।